ଚାଷ ଜମିରେ ଖୋଲା ମୁକୁଳା ହୋଇ ପଡ଼ି ରହିଛି ଗଭୀର ନଳକୂପ ବା ବୋରୱେଲ୍। ନା ଉପରେ ଢାଙ୍କୁଣୀ ଅଛି, ନା ଚାରିକଡ଼ରେ ଅଛି ବାଡ଼ବତା। କେବଳ ସେତିକି ନୁହେଁ, ଟିକେ ଏପାଖକୁ ବି ଦେଖନ୍ତୁ। ଅନାବନା ଘାସ ଭିତରେ ରହିଥିବା ଏହି ବୋରୱେଲ୍ର ଚାରିପଟ ମଧ୍ୟ ପୁରା ଖୋଲା ରହିଛି। ଅସାବଧାନତା ବଶତଃ ଏହି ଗାତରେ ଯଦି କେହି ଗଳି ପଡ଼ିବ, ତାହେଲେ କ'ଣ ହେବ ଥରେ ଭାବିଲେ। ଏହି ଦୃଶ୍ୟ ହେଉଛି ସୋନପୁର ବ୍ଲକ ଅସୁରପାଲି ଗାଁର। ଗୋଟିଏ କି ଦୁଇଟି ନୁହେଁ ଆଜ୍ଞା, ଏହି ଗାଁରେ ପାଖାପାଖି 8ଟି ଗଭୀର ନଳକୂପର ଏକା ଅବସ୍ଥା। ଏହା ହେଉଛି ସେହି ଗାଁ, ଯେଉଁ ଗାଁକୁ ନିଜ ଝିଅ ଘରୁ ବେଣା କାଟିବାକୁ ଯାଇ ପାଖ କଇଁଫୁଲ ଗାଁରେ ଏକ ପରିତ୍ୟକ୍ତ ଗଭୀର ନଳକୂପରେ ଖସିପଡ଼ି ମୃତ୍ୟୁବରଣ କରିଥିଲେ ଦୁଃଖୀ ନାୟକ। ଆଖପାଖରେ ଅନେକ ସ୍ଥାନରେ ଏହିଭଳି ଗଭୀର ନଳକୂପକୁ ଖୋଳି ପକାଇ ଦେଇଛି ଉଠା ଜଳସେଚନ ବିଭାଗ, ଯାହାଫଳରେ ଅକାରଣରେ ଦୁଃଖୀ ନାୟକଙ୍କର ଜୀବନ ଯାଇଛି। ଯଦି ବିଭାଗ ପକ୍ଷରୁ ନଳକୂପକୁ ଏହିଭଳି ଛଡ଼ାଯାଇନଥାନ୍ତା, ତାହେଲେ ଦୁଃଖୀଙ୍କ ଅବସ୍ଥା ଏଭଳି ହୋଇନଥାନ୍ତା ବୋଲି ପରିବାର ଲୋକେ ଏବଂ ବୁଦ୍ଧିଜୀବୀ ଅଭିଯୋଗ କରିବା ସହ ସେମାନଙ୍କ ପାଇଁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜ୍ଞା, ସେଟା ବୋରିଂ ଖୋଲା ହେଇଥିଲା, ସେ ବୋରିଂଟା ମେଲା ଥିଲା, ସେଟା କିଛି ଦାବି ନାହିଁ। ବୋଲେ ସେନା ଲଟା ଜଗଡ଼ା ସେନା ବହୁତ ସେନା ଥିଲା। ବୋଲେ ସେ ଜାଗାରେ ବୁଢ଼ୀ ସେନା ବାଢ଼ୁନ କାଟିଗଲା, ବୋଲେ ସେନା ଖଲି ପଡ଼ିକିରି ବୁଢ଼ୀ ସେ ଭିତରେ ପାଟି ହେଇଗଲା।
ବିଭିନ୍ନ ଜାଗାରେ ମାନେ ବୋରୱେଲ୍ ମାନେ ଖୋଲା ହେଇଛି, କିନ୍ତୁ ସେଇଟା ଅନସକ୍ସେସ୍ ହେଇଛି, ଯଦ୍ୱାରା ସେଟା ମାନେ ଅପରି ମାନେ ବ୍ୟବହାର ହେଇ ନାଇଁ ପାରବାକେ, ଚାଷୀକେ ଚାଷ ମାନେ କେ ପାଣି ଯୋଗାଇ ନାଇଁ ପାରବାକେ। ଏବଂ ବିଭିନ୍ନ ସମୟରେ ସେ ମାନେ ମୁକୁଳା ବୋରୱେଲ୍ ମାନଙ୍କରେ ବିଭିନ୍ନ ସମୟରେ ଲୋକମାନେ ପଡ଼ିଯାଉଛନ୍, ଛୋଟ ଛୁଆମାନେ ପଡ଼ିଯାଉଛନ୍।
ସାରା ଜିଲ୍ଲାରେ, ଖାଲି କଇଁଫୁଲ ଗାଁରେ ବୋଲିକି ନାହିଁ, ସାରା ଜିଲ୍ଲାରେ କ୍ଷେତମାନଙ୍କୁ ଏନ୍ତା କୁଡ଼ି ଦିଆଯାଇଛି, ଯେନ୍ଟାକି କୁଡ଼ିକିରି ସେଟା ତାର ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିছে। ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ କି ତାକେ ଠିକ୍ କରବାର ବୁଦ୍ଧି କାହାରି ମାନେ ପ୍ରଶାସନିକ ଉଠା ଜଳସେଚନର ମୁଡ଼େ ନାଇଁ ପଶବାର। ତ ଆମକୁ ସବୁବେଳେ ଡର ଲାଗୁଛେ ଯେ ଆଜି ବୁଢ଼ୀ ଗୋଟେ ପଡ଼ିଲା, କାଲି ଛୁଆମାନେ ପଡ଼ବେ।
ରାଜ୍ୟ ସରକାର ତ ସବୁବେଳେ ଚାଷୀମାନଙ୍କର ଲାଗି ତତ୍ପର ଅଛନ୍ ଏବଂ ବର୍ତ୍ତମାନ ବି ଆପଣଙ୍କର 1 ଲକ୍ଷ ବୋରୱେଲ୍ ରାଜ୍ୟରେ କରବାର୍ ଲାଗି ତାହେଲେ ବର୍ତ୍ତମାନ ସରକାର ବିଜ୍ଞପ୍ତି ଜାରି କରିଛନ୍। ସେ ହିସାବରେ ଦୈନନ୍ଦିନ ଚାଷୀମାନେ ତାଙ୍କର ଡକୁମେଣ୍ଟ ନେଇକରି ସେମାନେ ଆପ୍ଲାଏ କରୁଛନ୍, ଆବେଦନ କରୁଛନ୍। ଏବଂ ପୂର୍ବରୁ ଯେଉଁ ବୋରୱେଲ୍ ଯାକ ଖୋଲା ହେଇଥିଲା, ଯେନ୍ଟା ତାନେ ଡିଫଙ୍ଗ ହେଇଛେ, ପାଣି ନାଇଁ ସେଥିରେ ବାହାରିକି ବିଭିନ୍ନ କାରଣରୁ ସେଟା ବନ୍ଦ ଅଛି, ସେଟାକେ ତାନେ ପୋତି ଦେବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ବି ଦେଇସାରିଛନ୍।
ମୁକୁଳା ଗଭୀର ନଳକୂପରେ ପଡ଼ି ଦୁଃଖୀ ନାୟକଙ୍କର ମୃତ୍ୟୁ ପରେ ଏବେ ସବୁଆଡ଼େ ଏନେଇ ଚର୍ଚ୍ଚା। ସୋନପୁର ସହରର ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ଦେବବାଗ ଏନେଇ ସୋନପୁର ଥାନାରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଏକ ମାମଲା ଦାୟର କରିସାରିଛନ୍ତି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହିଭଳି ମୁକୁଳା ହୋଇ ପଡ଼ି ରହିଥିବା ଗଭୀର ନଳକୂପକୁ ତୁରନ୍ତ ସୁରକ୍ଷିତ ଭାବେ ରଖିବାକୁ ସେ ଦାବି କରିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇଛି ବିଭାଗ। କିଭଳି ଏବଂ କେଉଁ ପରିସ୍ଥିତିରେ ନଳକୂପରେ ପଡ଼ି ଦୁଃଖୀଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରିବାକୁ ଉଠା ଜଳସେଚନ ବିଭାଗର ଅଧ୍ୟକ୍ଷ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି। ଏପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାରେ ଯେଉଁଠି ବି ଏହିଭଳି ଅସୁରକ୍ଷିତ ଭାବେ ନଳକୂପ ରହିଛି, ତାକୁ ତୁରନ୍ତ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରିବୁ ବୋଲି।
କଇଁଫୁଲ ଗ୍ରାମର ଗୋଟେ ଜମିରେ ଏକ ପରିତ୍ୟକ୍ତ ଆପଣଙ୍କର ଡିପ୍ ବୋରୱେଲ୍ ରହିଥିଲା, ଯେଉଁଟାକି ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଖୋଳାଯାଇଥିଲା, ଗୋଟେ ଠିକାଦାର ଖୋଳିଥିଲେ ଏବଂ ସେଥିରେ ଗୋଟେ ମହିଳା ଯିଏକି ଆପଣଙ୍କର ଝାଡ଼ୁ ତିଆରି କରିବା ପାଇଁ ଘାସ କାଟିବା ପାଇଁ ଯାଇଥିଲେ, ଘାସ କାଟୁ କାଟୁ ସେଥିରେ ଗଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ସେ ବିଷୟରେ ଆଜି ଆସିକରି ଏତଲା ଦେଇଛୁ କି ଯେ ଡିପାର୍ଟମେଣ୍ଟର junior engineer, assistant engineer, executive engineer ଏବଂ ଉକ୍ତ କଣ୍ଟ୍ରାକ୍ଟର ଯିଏ ଜାଣିଥିଲେ କି ସେ ଜାଗାରେ ନଳକୂଅ, ଯେଉଁ ଗଭୀର ନଳକୂଅ ଖୋଳିକିରି ତାର ପାଇପ୍ କାଢ଼ି ନେଇଗଲେ କୌଣସି ମଣିଷ ପଡ଼ିକିରି ମରିଯିବ।
ଆମେ ପ୍ରଥମେ ପଦକ୍ଷେପ ନେଇଛୁ, ଯେତେ ଜେଇ ଆସିଷ୍ଟାଣ୍ଟକୁ ସବୁ ପଠେଇକି ଯେଉଁଠି ଯେତିକି ମୁକୁଳା ବୋରୱେଲ୍ ଅଛି କି ଡିଫଲ୍ଟ ଅଛି, ସେଗୁଡ଼ା ସବୁ କେମିତି ଶୀଘ୍ର ସେଗୁଡ଼ା ସବୁ ବନ୍ଦ କରାହେବ, ବନ୍ଦ କରାହେବ, ତା ଉପରେ ପଦକ୍ଷେପ ନିଆହେଉଛି। ଆମର ବି ବର୍ତ୍ତମାନ ଜେଇମାନେ ବି ସାଇଟ୍ ସବୁ ଭେରିଫାଏ କରୁଛନ୍ତି।
ମିଳିଥିବା ସୂଚନା ଅନୁସାରେ 2013-14 ଆର୍ଥିକ ବର୍ଷରେ ରାଜ୍ୟ ଉଠା ଜଳସେଚନ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ 1300 ଚାଷୀ 1000 ଟଙ୍କା ଲେଖାଏଁ ଡିପୋଜିଟ୍ କଲାପରେ ବିଭାଗ ପକ୍ଷରୁ ନଳକୂପ ଖୋଳାଯାଇଥିଲା। ହେଲେ ବାକି 19,000 ଟଙ୍କା ଲେଖାଏଁ ଜମା ନ କରିବାରୁ ଅନେକ ଚାଷୀଙ୍କର କ୍ଷେତରେ ଏବେ ମୁକୁଳା ହୋଇ ପଡ଼ିରହିଛି ସେହି ଗଭୀର ନଳକୂପ। 2014-15 ଆର୍ଥିକ ବର୍ଷରେ 840ଟି ବୋରୱେଲ୍ ମଧ୍ୟରୁ 523ଟି ସଚଳ ଏବଂ 317ଟି ଅଚଳ ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। 2013 ପୂର୍ବରୁ 2601ଟି ଗଭୀର ନଳକୂପ ଚାଷୀଙ୍କ ବିଲରେ ଖୋଳାଯାଇଥିବା ବେଳେ ସେଥିମଧ୍ୟରୁ କେତେ ସଚଳ, କେତେ ଅଚଳ ତାହା ବିଭାଗ ପାଖରେ ଖବର ନଥିବା ଜଣାଯାଇଛି। ଅନ୍ୟପଟେ ଜିଲ୍ଲାରେ ଯେତେ ବି ମୁକୁଳା ଗଭୀର ନଳକୂପ ରହିଛି, ସେସବୁକୁ ତୁରନ୍ତ ପୋତି ଦେବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କଇଁଫୁଲ ଗାଁରେ ଖୋଲା ଡିପ୍ ବୋରୱେଲରେ ଅଧାର ମୃତ୍ୟୁ ହେଇଛେ, ଯେନ୍ଟାକି ବହୁତ ଜାଗାରେ ହେନ୍ତା ଖୋଲା ହେଇକିରି ପଡ଼ିଛେ, ସକ୍ସେସ୍ ହେଲାଟା ବି ପଡ଼ିଛେ ଖୋଲା ହେଇକିରି, ତାର କିଛି ରକ୍ଷଣାବେକ୍ଷଣ କିଛି ନାଇଁନ। ଆମର ଉଠା ଜଳସେଚନ ବିଭାଗ ସେଥିର୍ଲାଗି ପୁରାପୁରି ଦାୟୀ, ଯେନ୍ଟାକି ଜିଲ୍ଲା ପ୍ରଶାସନର ବି ନିଘା ନାହିଁ ସେ ଉପରେ। ଆଉ 6 ମାସ ବର୍ଷେ ତଳେ ରାହୁଲ ବୋଲିକିରି ଗୋଟେ ପିଲାର ମୃତ୍ୟୁବରଣ ନାଇଁ ମୁଖରୁ ବଞ୍ଚି ଆସିଥିଲା ଛତିଶଗଡ଼ରେ। ତାର ସତ୍ତ୍ୱେ ଜିଲ୍ଲା ଇଏ ସରି ଆମର ରାଜ୍ୟ ସରକାର ଘୋଷଣାନାମା ଜାରି କରିଥିଲେ ଯେ ଆଉ କୌଣସି ଜାଗାରେ ଖୋଲା ନାଇଁ ପଡ଼େ।
2013-14ରୁ ଯେନ୍ 2600 ମାନେ ଗଭୀର ନଳକୂପ ସଚଳ ହେଇକିରି ଅଛେ କହୁଛନ୍, ସେଟା ଖାଲି ନାମକୁ ମାତ୍ର। ମାନେ ପ୍ରଶାସନ ପାଖରେ ବି ତାର ଠିକ୍ ତଥ୍ୟ ନାଇଁନ, କେତେ ସଚଳ ଅଛି, କେତେ ଅଚଳ ଅଛି।
ବୋରୱେଲ୍ କଲେ ଦୁଇ ପ୍ରକାର ବୋରୱେଲ୍ ଅଛି। ଗୋଟେ ହେଉଛି ଡ୍ରିଙ୍କିଂ ୱାଟର ପର୍ପଜ୍ରେ ଅଛି, ଯେଉଁଟା ଆମର ସରକାରୀ ଭାବେ ଖୋଳାଯାଉଛି ଲୋକଙ୍କ ପାଣି ପିଇବା ପାଇଁ। ଆଉ ଗୋଟେ ହେଉଛି ଆମର ଚାଷ ପାଇଁ ଗୋଟେ ବୋରୱେଲ୍ ହେଉଛି। ଯେଉଁଟା ଚାଷ ପାଇଁ ବୋରୱେଲ୍ ହେଉଛି, ସେଇଟା ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ପ୍ରାଇଭେଟ୍ ଚାଷୀମାନେ ଇଣ୍ଡିଭିଜୁଆଲି ତାଙ୍କ ଜମି ଉପରେ ସରକାରଙ୍କୁ ଆବେଦନ କରୁଛନ୍ତି। ସରକାରଙ୍କ ଡିପାର୍ଟମେଣ୍ଟ ତରଫରୁ ସେ ତାଙ୍କ ଜମିରେ ଖନନ କରାହେଉଛି। ଯେଉଁ କ୍ଷେତ୍ରରେ ଫେଲୁଅର୍ ହେଇଯାଉଛି, ସେ କ୍ଷେତ୍ରରେ ମୁକୁଳା ହେଇକି ରହିଯାଉଛି।
ଗଭୀର ନଳକୂପ ଯେଭଳି କାହାର ମୃତ୍ୟୁର କାରଣ ନ ସାଜେ, ସେଥିପାଇଁ ତାକୁ ସୁରକ୍ଷିତ ଭାବେ ରଖିବାକୁ ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏହି ମୁକୁଳା ବୋରୱେଲ୍ ସୁବର୍ଣ୍ଣପୁର ଜିଲ୍ଲାରେ ନେଉଛି ଜୀବନ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।